ଲକଡାଉନ ବେଳେ ବଢୁଛି ଦାଦନଙ୍କ ଦୁଃଖ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଫସି ରହିଛନ୍ତି 100ରୁ ଉର୍ଦ୍ଧ୍ୱ ମାର୍ବଲ ମିସ୍ତ୍ରୀ। ଏମାନେ ବିହାର ରାଜ୍ୟର ବେଗୁସରାଇ, ଧୋବିଟୋଲ, ରାଜପୁର, କଟରମାଲା ଆଦି ଅଞ୍ଚଳରୁ ଆସି ଏଠାରେ ମାର୍ବଲ କାମ କରୁଥିଲେ। ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଏବେ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି ଏହି 100ରୁ ଉର୍ଦ୍ଧ୍ୱ ପରିବାର। ତାଙ୍କୁ ଖାଦ୍ୟପେୟ ଯୋଗାଣରେ ସାହାଯ୍ୟ ସହଯୋଗ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
କରୋନା ଭାଇରସ ବିଶ୍ୱକୁ ଏବେ ଆତଙ୍କିତ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଜଗତସିଂହପୁର ପ୍ରଶାସନ ପକ୍ଷରୁ ସମସ୍ତ ନାକାବନ୍ଦୀ କରାଗଲା ପରେ ଦୋକାନ ବଜାର ସମସ୍ତ ବନ୍ଦ ରହୁଛି। ଆମେ ଆଜି ଆସି ପହଞ୍ଚିଛେ ଗୋଟେ ବସ୍ତିରେ, ଯେଉଁଠି ବିହାରରୁ ଆସିଥିବା କିଛି ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ କି ମାର୍ବଲ ମିସ୍ତ୍ରୀ ଭାବରେ କାମ କରନ୍ତି। ତେଣୁ ସେ ପରିବାର ଏଠି 200ରୁ ଅଧିକ ପରିବାର ରହୁଛନ୍ତି ଏବଂ ସେମାନଙ୍କ ସହିତ କଥା ହେବା ଯେ କିଭଳି ଭାବରେ ସେମାନେ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ଯେହେତୁ କାମ ବନ୍ଦ, ବର୍ତ୍ତମାନ ସେମାନେ ମଜୁରୀ ପାଉନାହାନ୍ତି।
अभी परेशानी खाना पीना में बहुत परेशानी होता है और उसके बाद जो है काम उम नहीं मिल रहा है, जो घर जाने के लिए भी कोई साधन नहीं है। बहुत असुविधा में है हम लोग। हम लोग यही चाहते हैं कि हम लोग यहाँ फंसे हुए हैं, या हम लोग गांव बिहार चले जाएं या तो फिर खाना उना का कुछ व्यवस्था किया जाए।
ମାର୍ବଲ କାମ କରୁଥିଲୁ ଯେ ଏଇଠି ଆମେ ରହିଲୁଣି ହେଇଗଲାଣି ମାନେ 30-40 ଜଣ ପିଲା ଅଛନ୍ତୁ। ଆମେ ଏବେ ବେଚଲରରେ, ଆମକୁ ଖାଇବାକୁ ମିଳୁନି, ମାନେ କାମ ବନ୍ଦ ହେଇଯାଇଛି, ଖାଇବା ସକାଶେ ଅସୁବିଧା ହେଉଛି। ଆମେ କେମିତି ଗାଁକୁ ପଳେଇବୁ, ନହେଲେ ଆମକୁ ଖାଇବାକୁ ବ୍ୟବସ୍ଥା କରିବେ।
खाना पीना का व्यवस्था नहीं है, घर जाने का कोई व्यवस्था नहीं है और क्या करें, भूखे यहाँ बैठे हैं।
ଜଗତସିଂହପୁରରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।